ଝରିଗାଁ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସାନଟମେରା ହଷ୍ଟେଲ ଅବ୍ୟବସ୍ଥାକୁ ନେଇ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ନିଜ ନିଜ ବହି ବସ୍ତାନି ଧରି ସାନଟମେରାରୁ ଝରିଗାଁ ପାଖାପାଖି 20 କିଲୋମିଟର ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ତେବେ ହଷ୍ଟେଲରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଦୁଃଖର ସହ ପ୍ରକାଶ କରିଛନ୍ତି ଅନ୍ତେବାସୀ। ଦୀର୍ଘଦିନ ହେବ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଦିଦିଙ୍କ ଦବଙ୍ଗିରିରେ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଦିନେ ହେଲେ କୌଣସି ଅଧିକାରୀ ଏମାନଙ୍କ ନିକଟରେ ପହଞ୍ଚି ନଥିବା ଏବଂ ଏମାନଙ୍କ ସମସ୍ୟା ବୁଝିନଥିବା କଥା ଏବେ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା, ସ୍ୱଚ୍ଛତା ଏବଂ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପିଲାଙ୍କ ଅଭିଯୋଗ ପ୍ରକାରେ ପିଲାଙ୍କୁ ହଷ୍ଟେଲରେ ପୋକ ଚାଉଳର ଭାତ, ଦରସିଝା ପାଣିଆ ଡାଲି ଏବଂ ଦୁଇଟି ରୁମ୍ରେ 180 ଛୁଆ ଗେଞ୍ଜା ପେଲା କରି ରଖାଯାଇଛି ଏବଂ ବହୁଦିନ ଧରି ଏଭଳି ବର୍ଷା ଦିନେ ଛାତରୁ ପାଣି ଗଡୁଥିବା ଅବସ୍ଥାରେ ପିଲାମାନେ ଭିଜି ଭିଜି ରହୁଥିବା ଏବଂ ପିଲାଙ୍କ ପାଇଁ ଯେଉଁ ସବୁ ଖେଳନା ଯଥା ଫୁଟବଲ ଏବଂ ଅନ୍ୟାନ୍ୟ ଜିନିଷପତ୍ର ସେମାନଙ୍କୁ ଛୁଇଁବାକୁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ଦେଉନଥିବା ମଧ୍ୟ କହିଛନ୍ତି ଅନ୍ତେବାସୀ। ତେବେ ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ହୋଇଥିବା ବେଳେ ଏହାର କୌଣସି ସମାଧାନ ହୋଇନାହିଁ କି କୌଣସି ଅଧିକାରୀ ପହଞ୍ଚି ନଥିବା ଶିକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ପିଲାଙ୍କ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଡବ୍ଲ୍ୟୁଇଓ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୂର୍ବରୁ ଯଦି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇଥାନ୍ତା, ତେବେ ଆଜି ତଦନ୍ତର ଆବଶ୍ୟକତା କାହିଁକି ପଡ଼ିଥାନ୍ତା? ତେବେ ପିଲାମାନେ ଚାଲି ଚାଲି ଯାଉଥିବା ବେଳେ ଦୁକାଲୁପଡ଼ା ସ୍କୁଲ ନିକଟରେ ଡବ୍ଲ୍ୟୁଇଓ, ପ୍ରଧାନ ଶିକ୍ଷୟିତ୍ରୀ, ଏବିଓ, ସିଆର୍ସି ପିଲାଙ୍କୁ ଅଟକାଇ ବୁଝାସୁଝା କରି ଦୁକାଳୁପଡ଼ା ସ୍କୁଲରେ ଅଟକାଇ ରଖିଥିଲେ। ଯାହା ସୂଚନା ରହିଛି, ଅଭିଭାବକମାନଙ୍କୁ ସୂଚନା ଦିଆଯାଇଛି ଏବଂ ଅଭିଭାବକମାନେ ଆସିଲେ ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।